ଫିଟିକିରି, ମୁଁ କହିନଥିଲି ବିଷଧର ସାପକୁ ତମେ ଯେତେ କ୍ଷୀର ପେଇଲେ ବି ତାକୁ ବିଶ୍ୱାସ ନାହିଁ, ସେ ଦିନେ ନା ଦିନେ ଚୋଟ ମାରିବ, ବିଷ ଓଗାଳିବ। ହେଇ ମାଇଲା ଚୋଟ, ଓଗାଳିଲା ବିଷ।
ତମେ କାହା କଥା କହୁଛ କି? କିଏ ଚୋଟ ମାରିଲା, କିଏ ବିଷ ଓଗାଳିଲା?
ସେଇ ବେଇମାନ ହାରାମଜାଦା ବଙ୍ଗଳାଦେଶ।
ବଙ୍ଗଳାଦେଶ? କାଇଁ, ବଙ୍ଗଳାଦେଶ କ'ଣ କଲା କି?
ଭାରତର ମହାନତାକୁ ଭୁଲି ଭାରତର ଶତ୍ରୁ ସହିତ ହାତ ମିଳେଇଲାଣି। 1971 ମସିହାରେ ଯୋଉ ପାକିସ୍ତାନ ସହିତ ଯୁଦ୍ଧ କରି ଯୋଉ ବାଂଲାଦେଶକୁ ପାକିସ୍ତାନ ପାଖରୁ ରକ୍ଷା କରିଥିଲା, ଯାହା ପାଇଁ ବାଂଲାଦେଶ ଗୋଟା ଦେଶ ହେଇ ଛିଡ଼ା ହେଇପାରିଛି, ସେଇ ବାଂଲାଦେଶ ଆଜି ସେଇ ପାକିସ୍ତାନ ସହିତ ମିଶି ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି।
କ'ଣ ଷଡ଼ଯନ୍ତ୍ର କରୁଛି?
ପାକିସ୍ତାନ ସହିତ ମିଶି ସାମରିକ ଆଉ ରଣନୈତିକ ସମ୍ପର୍କ ବଢ଼େଇବ ବୋଲି କହୁଛି।
1971 ମସିହାରେ ଯଦି ଭାରତ ପାକିସ୍ତାନ ସହିତ ଯୁଦ୍ଧ ନ କରିଥାନ୍ତା, ତାହେଲେ ବାଂଲାଦେଶ ଆଜି ବାଂଲାଦେଶ ହେଇକରି ଛିଡ଼ା ହେଇପାରିନଥାନ୍ତା। ଦେଖିଲା ବେଳକୁ ସିଏ ଭାରତର ସେ ମହାନତାକୁ ଭୁଲି ଭାରତ ବିରୁଦ୍ଧରେ ଏଭଳିଆ କାମ କରୁଛି।
ଏଭଳିଆ କାମ କରୁଛି କ'ଣ, ସିଏ ପରା ଆହୁରି ଭାରତର ସେ ମହାନତାକୁ ଭୁଲି ସବୁ ଶ୍ରେୟ ନିଜକୁ ଦେଉଛି। କହୁଛି 1971 ମସିହା ଯୁଦ୍ଧର ସବୁ ଶ୍ରେୟ ଆମର, ଭାରତ ଆମ ପାଇଁ କିଛି କରିନି, ସବୁ ଆମେ କରିଛୁ, ଭାରତ ଖାଲି ସହଯୋଗୀ ଥିଲା।
ଆଚ୍ଛା, ସତରେ କ'ଣ ଭାରତ ଖାଲି ସହଯୋଗୀ ଥିଲା?
ବାଂଲାଦେଶର ସ୍ୱାଧୀନତା ପାଇଁ 1971 ମସିହା ଯୁଦ୍ଧରେ ଭାରତକୁ ବହୁ ମୂଲ୍ୟ ଦେବାକୁ ପଡ଼ିଥିଲା। ବଙ୍ଗଳାଦେଶର ମୁକ୍ତି ପାଇଁ ପାକିସ୍ତାନ ସହିତ ଘମାଘୋଟ ଯୁଦ୍ଧ କରିଥିଲା ଭାରତ। 1971 ମସିହାର ଯୁଦ୍ଧ ହିଁ ଥିଲା ବାଂଲାଦେଶର ଜନ୍ମଦାତା। କିନ୍ତୁ ଆଜି ସେଗୁଡ଼ା ସବୁ ଭୁଲି କହୁଛି ଭାରତ ଆମ ପାଇଁ କିଛି କରିନି।
ସତରେ ତାହେଲେ ଏଇଟା ଗୋଟା ବେଇମାନ ଆଉ। ହଁ, ଏ କହିଲା ଭଳିଆ ଯିଏ ତମକୁ ଜନ୍ମ ହେବାରେ ସାହାଯ୍ୟ କରିଛି, ମାନେ କହିଲା ଭଳିଆ ଯିଏ ତମର ବାପା, ତମେ ତାକୁ କହୁଛ ସିଏ ଆମ ପାଇଁ କିଛି କରିନି। ଭଲ ଆଉ। ଦେଖିଲା ବେଳକୁ ସେଥିରେ ପୁଣି ଆମ ଦେଶ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ କି ଆମ ଦେଶରେ ଶରଣ ଦେଇଛି।
ସେଇ କଥାକୁ ନେଇ ପୁରା ବେଶୀ ରଗେଇ ମଗେଇ ହଉଛନ୍ତି, ଖାଲି ବିଷ ଓଗାଳୁଛନ୍ତି। କୂଟନୈତିକ ନିୟମ ଅନୁସାରେ ଯଦି ଗୋଟା ଦେଶର ପ୍ରଧାନମନ୍ତ୍ରୀ ଆଉ ଗୋଟା ଦେଶକୁ ଶରଣ ମାଗନ୍ତି, ତାହେଲେ ସେ ଦେଶ ତାଙ୍କୁ ଶରଣ ଦିଏ। ସେଇ ହିସାବରେ ତାଙ୍କ ଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାକୁ ଆମ ଦେଶ ଶରଣ ଦେଇଛି। କିନ୍ତୁ ସେ ବେଇମାନ ବାଂଲାଦେଶ କହୁଛି ଯେହେତୁ ଆମ ଦେଶରେ ଶେଖ ହସିନାକୁ କେହି ପସନ୍ଦ କରୁନାହାନ୍ତି, କିନ୍ତୁ ଭାରତ ତାକୁ ଶରଣ ଦେଇଛି ମାନେ ଭାରତ ଆମର ବନ୍ଧୁ ନୁହଁ, ଭାରତ ଆମର କ୍ଷତି ପହଞ୍ଚଉଛି। ଆଉ ଏକଥା ବି କହୁଛନ୍ତି କୁଆଡ଼େ ଶେଖ ହସିନା ଭାରତର ଆଶୀର୍ବାଦରେ ବଙ୍ଗଳାଦେଶରେ 16 ବର୍ଷ ହେଲା ସରକାର ଚଳାଇଥିଲା।
ଆଉ ତାହେଲେ ଇଏ ଖାଲି ବେଇମାନ କ'ଣ, ଇଏ ତ ଗୋଟା ନିମକ ହାରାମ ଦେଶ।
ଆବେ ଖାଲି ନିମକ ହାରାମ କ'ଣ, ସେ ପରା ଆଉ ଯୋଉ କଥା କହୁଛି ସେ କଥା ଶୁଣିଲେ ତୁ କହିବୁ ସେଟା ଗୋଟା ସକତ ମାଡ଼ୁଆ ଦେଶ।
କାଇଁ, ଆଉ କ'ଣ କହିଛି କି?
କହିଛି କୁଆଡ଼େ ଭାରତ ବଙ୍ଗଳାଦେଶର ଚଟଗାଁव ସହର ଉପରେ ନିଜର ହକ ଜାହିର କରୁଛି, ତେଣୁ ଆମେ ବି ସେମିତି ଭାରତର ବେଙ୍ଗଲ, ବିହାର, ଓଡ଼ିଶା ଉପରେ ହକ ଜାହିର କରିବୁ। ବେଙ୍ଗଲ, ବିହାର, ଓଡ଼ିଶାକୁ ନେଇଯିବୁ, ବେଙ୍ଗଲ, ବିହାର, ଓଡ଼ିଶା ଆମର।
କ'ଣ କହିଲା ସିଏ? ତାର ଏଡେ ସାହସ, ବେଙ୍ଗଲ, ବିହାର, ଓଡ଼ିଶା ତାର, ସିଏ ବେଙ୍ଗଲ, ବିହାର, ଓଡ଼ିଶାକୁ ନେଇଯିବ?
ରହ, ତୁ ଜମା ବ୍ୟସ୍ତ ହନା। ଆର କଡା ଜବାବ ଆମ ମମତା ଦିଦି ଦେଇସାରିଲାଣି।
କ'ଣ କେମିତି ମମତା ଦିଦି ଆର କଡା ଜବାବ ଦେଲେ?
କହିଲେ କ'ଣ ହେଲା, ବେଙ୍ଗଲ, ବିହାର, ଓଡ଼ିଶା ତମର, ତମେ ବେଙ୍ଗଲ, ବିହାର, ଓଡ଼ିଶା ନେଇଯିବ, ତମେ ବେଙ୍ଗଲ, ବିହାର, ଓଡ଼ିଶା ନେଇଯିବ, ଆମେ କ'ଣ ଘରେ ବସିକି ଲଲିପପ୍ ଖାଇବୁ, ତମକୁ ଛାଡ଼ିଦେବୁ? ଜମା ସେମିତି ଦୁଃସାହସ କର ନା। ଯଦି ସେମିତି ଦୁଃସାହସ କଲ ତାହେଲେ ଯେମିତି ପରାଧୀନ ହେଇକି ଥିଲ ପୁଣି ସେମିତି ପରାଧୀନ ହେଇକି ରହିଯିବ।
ଏମିତି କହିଛନ୍ତି ତ?
ହଁ, ଏମିତି କହିଛନ୍ତି। ଜମା ବ୍ୟସ୍ତ ନା ବ, ଏମିତି କହିଛନ୍ତି। ଆଉ ବାଂଲାଦେଶର ଇଏ ବୟାନକୁ ନେଇ ଦେଶବାସୀଙ୍କୁ ଚୁପଚାପ ଶାନ୍ତ ରହିବାକୁ ବି କହିଛନ୍ତି। କହିଛନ୍ତି ଜମା ବ୍ୟସ୍ତ ହୁଅ ନା, ହଁ ଆମେ ଅଛୁ, ସବୁ ବୁଝିବୁ। ତାପରେ ଏକଥା ବି କହିଛନ୍ତି ଯେ ମୁଁ ସିନା ଅନ୍ୟ କଥାରେ କେନ୍ଦ୍ର ସରକାରଙ୍କ ସହିତ ଖାଲି ଖିଟିରି ମିଟିରି କରେ, କିନ୍ତୁ ମୋ ଦେଶ କଥା ଯେତେବେଳେ ଆସିବ, ମୋ ଦେଶ କଥାରେ ମୁଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମର୍ଥନ କରିବି।
ସମର୍ଥନ କରିବି ବୋଲି କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ତାଙ୍କରି ପଟୁ ବେଶୀ ବାଂଲାଦେଶୀ ଆମ ଦେଶକୁ ପଶୁଛନ୍ତି। ତେଣୁ ଛାଡ଼ ଇଏ ଜେଜ, ଗୋଟେ କାମ କରିବା, ଇଏ ସେ କଥା ସବୁ ଛାଡ଼। କଥାରେ ଯେମିତି ଅଛି, ମୂଳୁ ମାଇଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି ଭଳିଆ, ମୂଳରୁ ବାଂଲାଦେଶୀଙ୍କୁ ଆମ ଦେଶରୁ ତଡ଼ିଦେଲେ କଥା ସରିଲା। ସେ ଏତେ କଥା କହିବ କ'ଣ? ଜେଜ, ଦୋକାନ ବନ୍ଦ ହେଲା, ଆଜିଠୁ ମୋର ଆରମ୍ଭ ହେଲା ବାଂଲାଦେଶୀଙ୍କୁ ଆମ ଦେଶରୁ ତଡ଼ିବା। ଆମ ଘର ପାଖରେ ଗୋଟେ ବାଂଲାଦେଶୀ ରହୁଛି, ଭଙ୍ଗା ଲୁହା ଟିଣ ବିକୁଛି, ଆଗେ ଯିବି ତାକୁ ତଡ଼ିବି, ତାପରେ
ଖାଲି ତୋ ଘର ପାଖରେ କ'ଣ, ମୋ ଘର ପାଖରେ ବି ଗୋଟେ ବାଂଲାଦେଶୀ ରହୁଛି, ଏ ଯୋଉ ମନୋହରି ବେପାର କରୁଛି, ମୁଁ ବି ଯିବି ଆଜି ତାକୁ ତଡ଼ି। ଆରେ
ଚାଲ ଚାଲ ଚାଲ, ତମେ ଚାଲ ଚାଲ ଚାଲ। ଆରେ ତ।